ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଜି ଛକ ପଟରୁ ତାଙ୍କ ବାସଭବନ ଅଭିମୁଖେ ଫେରୁଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆମ୍ବୁଲାନ୍ସର ସାଇରନ୍ ଶବ୍ଦ। ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚି ସାରିଥିଲା। ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇବା ଲାଗି ଚାଳକକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସ ତୁରନ୍ତ ଛାଡ଼ିବାରେ ସହାୟତା କରିଥିଲେ। ପ୍ରାୟ 2.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତା ଉପରେ ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଜି ଛକ ପଟରୁ ତାଙ୍କ ବାସଭବନ ଅଭିମୁଖେ ଫେରୁଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆମ୍ବୁଲାନ୍ସର ସାଇରନ୍ ଶବ୍ଦ। ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚି ସାରିଥିଲା। ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇବା ଲାଗି ଚାଳକକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସ ତୁରନ୍ତ ଛାଡ଼ିବାରେ ସହାୟତା କରିଥିଲେ। ପ୍ରାୟ 2.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତା ଉପରେ ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଜି ଛକ ପଟରୁ ତାଙ୍କ ବାସଭବନ ଅଭିମୁଖେ ଫେରୁଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆମ୍ବୁଲାନ୍ସର ସାଇରନ୍ ଶବ୍ଦ। ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚି ସାରିଥିଲା। ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇବା ଲାଗି ଚାଳକକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସ ତୁରନ୍ତ ଛାଡ଼ିବାରେ ସହାୟତା କରିଥିଲେ। ପ୍ରାୟ 2.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତା ଉପରେ ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଜି ଛକ ପଟରୁ ତାଙ୍କ ବାସଭବନ ଅଭିମୁଖେ ଫେରୁଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆମ୍ବୁଲାନ୍ସର ସାଇରନ୍ ଶବ୍ଦ। ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚି ସାରିଥିଲା। ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇବା ଲାଗି ଚାଳକକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସ ତୁରନ୍ତ ଛାଡ଼ିବାରେ ସହାୟତା କରିଥିଲେ। ପ୍ରାୟ 2.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତା ଉପରେ ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଜି ଛକ ପଟରୁ ତାଙ୍କ ବାସଭବନ ଅଭିମୁଖେ ଫେରୁଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆମ୍ବୁଲାନ୍ସର ସାଇରନ୍ ଶବ୍ଦ। ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚି ସାରିଥିଲା। ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇବା ଲାଗି ଚାଳକକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସ ତୁରନ୍ତ ଛାଡ଼ିବାରେ ସହାୟତା କରିଥିଲେ। ପ୍ରାୟ 2.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତା ଉପରେ ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏଜି ଛକ ପଟରୁ ତାଙ୍କ ବାସଭବନ ଅଭିମୁଖେ ଫେରୁଥିଲେ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆମ୍ବୁଲାନ୍ସର ସାଇରନ୍ ଶବ୍ଦ। ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ କ୍ୟାପିଟାଲ ହସ୍ପିଟାଲ ଛକରେ ପହଞ୍ଚି ସାରିଥିଲା। ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇବା ଲାଗି ଚାଳକକୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଇ ଆମ୍ବୁଲାନ୍ସ ତୁରନ୍ତ ଛାଡ଼ିବାରେ ସହାୟତା କରିଥିଲେ। ପ୍ରାୟ 2.5 ମିନିଟ୍ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରାସ୍ତା ଉପରେ ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି।